ମନୋଦା, ଟେଷ୍ଟ କେନ୍ତା ଅଛି?
ଏକ ନମ୍ବର ଅଛି।
ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to my YouTube channel Passenger Laxman.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମେ ଅଛୁ ଏଇଟା ଭାଇମାନେ ଯାଉଛୁ ଆଜି ବୁଲବାର ଲାଗି ଜଙ୍ଗଲକେ ଭୋଜି କରି। ଆଉ ତିନି ଜଣ ଆଗେ ଆଗେ ପଲାଲେନ ଦାଦା ଭାଇମାନେ। ଆପଣମାନଙ୍କୁ ଦେଖାଉଛୁ ଆମେ ସବୁକୁ, ଭୋଜି କେନ୍ ଜାଗାତି କରୁଛୁ, କେନ୍କେ ଯାଉଛୁ। ଆପଣମାନେ ଭିଡ଼ିଓରେ ଯୋଡ଼ି ରହୁନ୍। ଆପଣମାନେ ଦେଖିପାରୁଥିବେ, ଆମେ ଯେନ୍ତା ଘରୁ ବାହାରଲୁ କି କେନ୍ ପ୍ରକାର ହସି ମଜାକ ଆରମ୍ଭ ହେଇଗଲାନ ଯେ ଭାଇମାନଙ୍କର ଭିତରେ ଗୋଟେ ଭାଇଚାରାର ଜ୍ୱଳନ୍ତ ଉଦାହରଣ ଏଇଟା। ଏଇଟା ହେଉଛି ଆମର କୁଆଁରକେଲା ଗାଁର କାଜୁ ବଗିଚା, ଯେନ୍ଟାକି ପାଖାପାଖି 20 ଏକର ଜମିରେ କାଜୁ ଚାଷ କରାଯାଇଛେ। ଦେଖିପାରୁଥିବେ, ଆମେ ଏଇଟା ଧୀରେ ଧୀରେ ଆଗକେ ବଢ଼ୁଛୁଁ। ଆଉ ତିନିଟା ଆମର ଭାଇମାନେ ଆଗକେ ପଲେଇ ଗଲେନ, ସେମାନେ ଯାଇକିରି ଚୁଲି ଚୁଲ୍ହା ରେଡ଼ି କରୁଛନ୍। ଆପଣମାନେ ଦେଖିପାରୁଥିବେ ସମସ୍ତେ, ଆମେ ପଲେଇ ଆସିଲୁ ଏଇଟା ଆମର ଡେଷ୍ଟିନେସନ୍କେ। ଏଇଟା ପଟି ପଟା ଡସେଇକିରି ଏଇଟା ସବୁ ସାମାନ ପତ୍ର ବହରା ବହରି କରୁଛନ୍। ଇଆଡ଼େ ଉତ୍ତମ ବାବୁ ଚୁଲ୍ହି ବନେଇକିରି ଗଞ୍ଜ ଡେକ୍ଚି ବସାବାର ଥି ବ୍ୟସ୍ତ ଅଛନ୍। ବେଶୀ ଦୂରକେ ନାଇଁ ଯିବାର ନ, ଆଜି ଉପର ନାଇଁ ଚଢ଼ବାର ନ, ଏଇ ଝରଣାର ସାଇଡ୍ ଥି ହିଁ ନା ପାଖେ କରିଦଉଛୁ ଭୋଜିଟା। ବାବୁ, ଉତ୍ତମ ବାବୁ ଚୁଲ୍ହି ବନଉଛନ୍, ରେଡ଼ି କରୁଛନ୍ ଗଞ୍ଜ ଡେକ୍ଚି ବସେଇବାର ଲାଗି। ସବେ ଗୋଟେ ଗୋଟେ କାମରେ ଏଇଟା ଲାଗି ପଡ଼ିଲେନ, ବ୍ୟସ୍ତ ଅଛନ୍ ସମସ୍ତେ। ଝରଣା ଭିତରେ ପଥର ଉପରେ ବସିକରି ମନକୁ ଯେନ୍ ବତରେ ଚକୁକେ ଧାର କରୁଛେ ଯେ ମହା ମୁସ୍କିଲ ହେ। ଝରଣା ଦେଖିପାରୁଥିବେ, କେତେ ସୁନ୍ଦର ନଜାରା, କେତେ ମସ୍ତ ଭିଉ ହେଇଛେ, ବହୁତ ବଢ଼ିଆ, ପୁରା ମସ୍ତ ଲାଗୁଛେ ଦେଖବାର ଲାଗି ବି। ପରମେଶ୍ୱର ବାବୁ ଏଇଟା କଙ୍କଡ଼ା ଖୋଜବାର ଥି ଲାଗି ପଡ଼ିଛେ।
ପସିନା ଛୁଟି ଯାଉଛି।
ଦେଖିପାରୁଥିବେ, ଚାଲିଛେ ଏଇଟା ଆମର ଲେସୁନ ଛଡ଼ା, ପିଆଜ କଟା। ବିକାଶ ବାବୁ ପିଆଜ କାଟବାରେ ବ୍ୟସ୍ତ ଅଛନ୍, କୈଳାସ ଦାଦା ଲେସୁନ ଉଚଲଉଛନ୍।
ହଁ, ହ୍ୟାଲୋ, ନମସ୍କାର।
ମୁନକୁ ବାବୁ ସବୁ ଜିନିଷ ଥି ଧୁରନ୍ଧର ହେ। ଯେନ୍ ଆଡ଼େ ଗଲେ ସାଙ୍ଗେ ସେ ଟଙ୍ଗେର ଗୋଟେ ଧରିଥିସି, କାଠ ଯୁଗାଡ଼ କରୁଛେ। ଇହାଦେ ଏଇଟା ସେ ଯେନ୍ ବୁତା ହେଲେ ବି ଆଗରୁ କରବାର୍ ଲାଗି ଆକ୍ଟିଭ ଥିସି ସେ। ଏଇଟା କଙ୍କଡ଼ା ଧରା ଚାଲିଛେ, ପଥର ଅଲଗେ ଅଲଗା କିନା। ଦେଖିପାରୁଥିବେ ଆପଣମାନେ, କେନ୍ତା ଧରା ଯାଉଛି ଏଇଟା କଙ୍କଡ଼ା। ସବୁନୁ ବଡ଼ କଙ୍କଡ଼ା ଏଇଟା ହେଉଛି, ଯେନ୍ଟା କି ପଲେଇ ଯାଉଥିଲା, ଧରି ନାଇଁ ପାରୁଥାଇ। ମନ ଦାଦା ଦୌଡ଼େଇକିନା ଧରି ପକାଲେ। ବହୁତ ବଡ଼ ସାଇଜର କଙ୍କଡ଼ା ଗୋଟେ ମିଳିଲା ଏବେକା। ମନ ଦାଦା, ଦେଖାବ ଟିକେ ଇଆଡ଼େ। ପାଖାପାଖି 1 କେଜି ହେଇ ବସିଥିବାନ। କିଶୋର, ହେଲାନ କେଜି ପାଖାପାଖି?
ହଁ, ହେଇଗଲାଣି।
ଆଚ୍ଛା, ଆଉ କେତେ ଧରମା ସେ?
ଆଉ ଅଧା ଧରମା।
କୈଳାସ ଦାଦା, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ବହୁତ ଦିନ ପରେ ଏଇଟା ଭୋଜି ଆସବାର ମୌକା ମିଳୁଛେ ସବୁ ସାଙ୍ଗ ମାନଙ୍କ ସାଙ୍ଗେ।
ବହୁତ ଦିନ ପରେ ଏଇଟା ସବୁ ଭାଇ ସାଙ୍ଗମାନେ ଭେଟ ପଡ଼ିଛୁ, ଏନି?
ହଁ, ଆଉ ଗୋଟେ ଦୁଇଟା ଭାଇ ନିଲ, ସେଥିର୍ ଲାଗି ଟିକେ ଦୁଃଖିତ ଅଛେ ମନଟା, ଫିର୍ ବି ବଢ଼ିଆ ଭଲ ଲାଗୁଛି।
ଫିର୍ ବି କିଛି କଥା ନାଇଁ, ନେକ୍ସଟ ଥର ତାହାକୁ ଆନିକରି ଆସମା। ଆଜ ଟିକେ ସେମାନେ ବିଜି ଅଛନ୍ତି, ବ୍ୟସ୍ତ ଅଛନ୍ତି, ସେଥିଲାଗି ସେମାନଙ୍କୁ ଆସି ନାଇଁ ପାରେ। କିଛି କଥା ନାଇଁ, ଫେର୍ ଥରେ ନେକ୍ସଟ ଟାଇମ୍ ଦେଖମା, ଫେର୍ ଥରେ ସବୁ ଭାଇମାନେ ଆସମା। ବିକାଶ ବାବୁ, ତମକୁ କେନ୍ତା ଲାଗୁଛି ଆଜ ଭେଟ ପଡ଼ିକିରି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆଉ ଏନ୍ତା ସାଙ୍ଗ ମାସେ, 2 ମାସ, 3 ମାସରେ ଥରେ ଥରେ ଏନ୍ତା ସବାଇ ମିଳିମିଶିକି ଭୋଜି କଲେ ଭଲ ଲାଗତା। ଆଉ କର୍ମା ବି ଏନ୍ତା।
ଆଗକେ ଚାଲିଥିବା ଏମିତି।
ଏନ୍ତା ଚାଲିଥିବା। ଏଇଟା ତ ଭାଇଚାରାର ଗୋଟେ ଇଏ।
ଆପଣମାନେ ଦେଖିପାରୁଥିବେ, ମାତ୍ର 20ରୁ 30 ମିନିଟ୍ ପାଖାପାଖି ପରିଶ୍ରମ କରିକି କେତେ କଙ୍କଡ଼ା ଧରା ହେଇଛେ। ବଡ଼ ସାନ ସବୁ ସାଇଜର କଙ୍କଡ଼ା ମିଲିଛେ। ଆପଣମାନଙ୍କୁ ଯଦି ଦେଶୀ କଙ୍କଡ଼ା ଭଲ ଲାଗ୍ସି ବେଲେ ଆପଣମାନେ ଏଇ ଜାଗାକେ ଆସିକିରି ଦେଶୀ କଙ୍କଡ଼ା ଧରିକିନା ବନେଇକିରି ଏନ୍ଜୟ କରିପାରିବେ। ଦେଖିପାରୁଥିବେ, ଏଇଟା ବାବୁ ମାନେ ଆସିଛନ୍ ଭୋଜି, ଆମର ପାଖାପାଖି ତାପନେ ବି ଜାଗାରେ ଭୋଜି କରୁଛନ୍। କେନ୍ ଗାଁର ବାବୁ ମାନେ ତୁମେ ସବୁ? ବାଦିବାହାଲ। ଆଉ ତୁଇ ବାବୁ? ଛତାବର। ଏଇଟା ତ ଆମର ଗାଁର ବାବୁ ହେ, ମୋର ଭାଇ ହେ, ଦେଖିପାରୁଥିବ ଭଲ କରି। ତୁଇ କେନ୍ ଗାଁର ବାବୁ? ବିଲେମୁଣ୍ଡା। ଆଉ ତୁଇ ବାବୁ? ଛତାବର। ଠିକ ଅଛି, ଠିକ ଅଛି। ପ୍ୟାସେଞ୍ଜର ଲକ୍ଷ୍ମଣ। କୈଳାସ ଦାଦା, ତମେ କାଣା ଏଇଟା ବନଉଛ?
ଏଇଟା ଅଣ୍ଡା ବନବା, ଅଣ୍ଡା କରି।
ଆଚ୍ଛା, ଠିକ ଅଛି, କେନ୍ ଟାଇପର ବନାବ ଟିକେ ଦେଖମା। ଦେଖିପାରୁଥିବେ ଆପଣମାନେ, ସବୁ ଭାଇମାନେ ଗୋଟେ ଗୋଟେ କାମରେ ବ୍ୟସ୍ତ ଅଛନ୍, ଲାଗି ପଡ଼ିଛନ୍। କାଁ ହେଲା ଯେ କହିଲେ ମୌସମ ଦେଖିପାରୁଥିବେ, ୱେଦର କେନ୍ତା କରିଦେଲାନ, ପାଏନ୍ ପକାଇ ନାଇଁ ପକାଇ ବର୍ଷା ହେବା ବୋଲିକି ଟିକେ ସଭେ ଡରିଗଲେନ। କିଛି କଥା ନାଇଁ, ସରି ଆସି ବସଲାନ, ଖାଲି ଆମର ସରିଯାଉ ଖିଆ ପିଆଟା, ତାରପରେ ବର୍ଷା ହେଲେ ଭିଜି ଭିଜି ଗଲେ ବି ଚଲବା। ଆଉ ଇଆଡ଼େ ଦେଖିପାରୁଥିବେ, ଆମର କଙ୍କଡ଼ା ମ୍ୟାନ୍ ମାନେ କଙ୍କଡ଼ା ବନାବାର ଥି ବ୍ୟସ୍ତ ଅଛନ୍। ମନ ଦାଦା ଅଛେ, ପରମେଶ୍ୱର ବାବୁ ଅଛେ, କିଶୋର ବାବୁ ଅଛେ। କଙ୍କଡ଼ା ମ୍ୟାନ୍ କୁହାଯିବା ଏମାନଙ୍କୁ। କାଁ ହେଲା ଯେ କହିଲେ ପାଖାପାଖି 20 ମିନିଟ୍ ପରିଶ୍ରମ କଲା ପରେ 1 କିଲୋ ପାଖାପାଖି କଙ୍କଡ଼ା ଧରି ପକେଇଛନ୍।
ମୁଁ ଫେର୍ ମାଗବୁ କାବୁ? ଦେ ଦେ, ଯେନ୍ତା।
ନୁନ୍ ଟିକେ ଦେଲୁ କି?
ଦେ, ସବୁ ଦେଇ କ୍ଲିୟର।
ଏଖନ ନୁନ୍ ଟିକେ ଚେକ୍ କର, ମସଲା ଟିକେ
ଧର, ଆଉ ପିସେ ଖାଇ ଦେଖ ତ।
ନୁନ୍ ଟିକେ ଚେକ୍ କର।
ବରାଦ ଦେ।
ମନଦା, ଟେଷ୍ଟ କେନ୍ତା ଅଛି?
ଏକ ନମ୍ବର ଅଛି।
ଦେଖ, ଦେଖ, ଦେଖ।
ଭାତ ଖାଇଥିଲୁ।
ଦେଖ ଭାଇ। ବଡ଼ ବଢ଼ିଆ ବନେଇଛେ ତ, ମିର୍ଚା
ହଁ, ତ ମତେ ଜଣା ମିଲଲା।
ଜଣା ପଡଲା ଖାଲି।
ମିର୍ଚା।
ମିର୍ଚା ଦେଇଛେ ତ କହୁଛେ ମୁଇଁ। ଆଉ ହେଟା ଟେଷ୍ଟ।
ତାକୁ
ଆତିଲେ ଚାଟି ପକାଲେ ବୋ। ତମର ମନ ନି ଜାନ ନିବୋ।
ତମର କାଁ ପତା କିସେ
କିସେ ଗା?
କୈଳାସ ଦା, କାଣା ବନଉଛ ତମେ?
ଅଣ୍ଡା ଝୋଲ।
କଙ୍କଡ଼ା ଝୋଲ ବନୁଛି।
କଙ୍କଡ଼ା ଝୋଲ ହଉଛେ। ଆଚ୍ଛା, ଆଚ୍ଛା।
ଦେଶୀ କଙ୍କଡ଼ା।
ପୁରା ପିଓର ଦେଶୀ କଙ୍କଡ଼ା ହେ ନି?
ହଁ। ଏଟା ଟେଷ୍ଟ ବହୁତ ଭଲ, ଭିଟାମିନ୍ ବାଲା ଜିନିଷ ହେ।
ଆଚ୍ଛା, ଆଚ୍ଛା। ଇ ଝରଣା ପାଖକେ ଭୋଜି କରି ଆସଲେ ବହୁତ ମଜା ଲାଗ୍ସି। କାଁ ହେଲା ଯେ କି ଯେନ୍ ଜାଗାରେ ରନ୍ଧା ବଢ଼ା ଚାଲିଛେ, ତାର୍ ତଲେ ଦେଖିପାରୁଥିବେ ଗଧା ବୁଡ଼ା ବି ଚାଲିଛେ। କୈଳାସ ଦା, ହେଲାନ ସବୁ ରେଡି? ଭାତ ତୁନ୍ ସବୁ ରେଡି ହେଇଗଲାନ। ଇହାଦେକା ଭାଇମାନେ ଅଧା ଗାଧୁଛନ୍ ଝରଣା ପାଣିରେ। ସମସ୍ତେ ଗାଧି ସାରିଲା ପରେ ଖାଇବାରଟା ଆରମ୍ଭ କର୍ମା। ମୋର ଅଛେ ଅଣ୍ଡା ଆଉ ଭାତ, ଚିକେନ, କଙ୍କଡ଼ା, ମୁଇଁ ନନଭେଜ କିଛି ନାଇଁ ଖାଏ, ଖାଲି ଅଣ୍ଡା ଚଲସି ମୋର। ଟେଷ୍ଟ ବହୁତ ବଢ଼ିଆ ଅଛେ, ଜବରଦସ୍ତ, ବେହତରିନ ପୁରା। ବିକାଶ ବାବୁ, ତୁମର ଆଇଟମ୍ କାଁ କାଁଟା ଅଛେ, କେନ୍ତା କେନ୍ତା ବନଛେ?
ମୁଇଁ ସବୁ ଖାଏସି, ଅଣ୍ଡା ହେଲେ ଖାଉଛେଁ, ଆଦେ ସଲାଡ ହେଲେ ଖାଉଛେଁ, ଚିକେନ ହେଲେ ଖାଉଛେଁ, କେକରା ହେଲେ ଖାଉଛେଁ।
ଆଚ୍ଛା।
ଟେଷ୍ଟ ଗଜବ।
ଏଇ ଜାଗାକେ ଭୋଜି ଆସିକରି ସମସ୍ତେ ଏକା ସାଙ୍ଗେ ଖାଉଛନ୍, କେନ୍ତା ଲାଗୁଛେ?
ବହୁତ ବଢ଼ିଆ। ଏନ୍ତା ଆଗାମୀ ଦିନ ଫେର୍ ଆଏମା, ଫେର୍ ଭୋଜି କର୍ମା, ଫେର୍ ଖାଏମା, ସବକେ ଭଲ୍ ଲାଗ୍ବା।
ନିହାତି, ନିହାତି।
ନିହାତି। ଆଉ ଜଣକେ ପଚାର।
କୁନା ଦାଦା, ତମକୁ କେନ୍ତା ଲାଗୁଛେ ଭୋଜି ଆସିକରି?
ଭଲ୍ ଲାଗୁଛେ, ଭଲ୍ ଲାଗୁଛେ।
ଟେଷ୍ଟ କେନ୍ତା ଅଛେ?
କଙ୍କଡ଼ା ବଢ଼ିଆ ଅଛେ।
ଦେ ଦେ କୁନା ଦା କେ ଟିକେ ଝୋଲ ଦେ।
ହେଁ?
କୁନା ଦା, କେନ୍ତା ଲାଗୁଛେ ତମକୁ ଇନକେ ଭୋଜି ଆସିକରି?
ଭଲ ଲାଗୁଛେ, ଭଲ ଲାଗୁଛେ, ବହୁତ ବଢିଆ।
ଟେଷ୍ଟ କେନ୍ତା ଅଛି?
ଟେଷ୍ଟଟା କକରାଟା ଟିକେ ଭଲ ଅଛେ ଚିକେନ ନୁ।
ଆଚ୍ଛା, ଠିକ ଅଛି ତ ସବୁ?
ସବୁ ବଢିଆ।
ସବୁ ଏଭରେଜ?
ହଁ।
ଚଲବା?
ଚଲବା, ଚଲବା।
ନୁନ୍ କେ ଦେବୁ ମତେ।
ମୁନକୁ ଦାଦା ନୁ ଟିକେ ପ୍ରତିକ୍ରିୟା ନେମା, କେନ୍ତା ଲାଗୁଛେ ବାବୁ?
ଏଟା ଅନ୍ ହେଇଛେ ତ?
ହଁ।
ସବୁ ଏକ ନମ୍ବର ହେଇଛେ ପୁରା। ଚିକେନ, ଭାତ, ପୁରା ଏକ ନମ୍ବର ବଣଭୋଜି।
ଠିକ ଠାକ ଅଛି ତ ସବୁ? ଉତ୍ତମ ଦାଦା ନୁ ଟିକେ ନେମା ପ୍ରତିକ୍ରିୟା, କେନ୍ତା ଲାଗୁଛେ, କାଣା କେନ୍ତା ଅଛନ୍ ଟା?
ସବୁ ବଢ଼ିଆ ହେଇଛେ।
ଆଚ୍ଛା।
ଆଉ ଯେତିକି ବି ସାଙ୍ଗସାଥି ଅଛନ୍, ସବୁ ଖୁସିରେ ସବୁ ଖାଉଛନ୍ ଏଇଟା। ଆଉ ଏନ୍ତା ଫେର୍ ବି ଆଉ କେତେ ପ୍ରକାର ମାନେ ଭୋଜି ଆସମା।
ଆଏମା, ଆଏମା ନିହାତି। ଏଛେନ୍ ସବୁ ଠିକ ଠାକ ଅଛେ ତ?
ସବୁ ବଢ଼ିଆ, ଏକ ନମ୍ବର, ଓକେ।
ସବେ ଭେଟ ପଡ଼ିକରି ଏକା ସାଙ୍ଗେ କେନ୍ତା ଲାଗୁଛେ?
ବହୁତ ବଢ଼ିଆ। ଏଇଟା ତ ଗୋଟେ ଖୁସିର ମାହୋଲ, ଆଉ ଆମେ ନୂଆ ବର୍ଷ ଭଲେ ଏ ବର୍ଷ ବି ମାନେ ଏଇଟା ବି ବାସି ନୂଆଖାଇ ଚଲବା କହିଲେ ବି ଚଲବା।
ବାସି ନୂଆଖାଇ କହିଦେଲେ। ଠିକ ଅଛି, ଠିକ ଅଛି। କିଶୋର ବାବୁ ପାଖକେ ଟିକେ ଯିମା। କିଶୋର ବାବୁ, ଆଉ ଭଲ ଅଛନ୍ ତ? କେନ୍ତା ଅଛି ସବୁ?
ସବୁ ମସ୍ତ ଅଛେ। ଚିକେନଟା ବେହତରିନ, ଟେଷ୍ଟ ବଢିଆ ହେଇଛେ।
ଆଉ କଙ୍କଡ଼ାଟା?
କଙ୍କଡ଼ାଟା ବି ଭଲ ହେଇଛେ, ଯେନ୍ଟା ଆମର କଙ୍କଡ଼ା ଝୋଲଟା ବହୁତ ହଁ, ପୁରା ଆମର ପିଓର ଦେଶୀ କଙ୍କଡ଼ା।
ଦେଶୀ ପୁରା ନି? ସାମ୍ନାରେ ଧରା ହେଇଛେ ଝରଣାଥି।
ବହୁତ ମେହନତ କରିକି ଧରା ହେଇଛେ।
ଆଚ୍ଛା, ସବୁ ଠିକ ଠାକ ଅଛି ତ?
ସବୁ ଭଲ ଅଛି।
ଠିକ। ଆଚ୍ଛା, ଯିମା ଆମର ସୁରଜ ବାବୁ ନିକେ। ସୁରଜ ବାବୁ ପ୍ରତିକ୍ରିୟା ଟିକେ, ଆମର କ୍ୟାମେରାମ୍ୟାନ ପରମେଶ୍ୱର ବାବୁ ଟିକେ ସାମ୍ନା ଆଡ଼େ ପଲେଇ ଆସିବେ। ସୁରଜ ବାବୁ, ଆଉ ଭଲ ଅଛନ୍ ତ?
ବହୁତ ବଢିଆ।
ଆଉ?
କଙ୍କଡ଼ା ଏକ ନମ୍ବର।
ବେହତରିନ ପୁରା।
ପୁରା ବେହତରିନ, ଫ୍ୟାଣ୍ଟାଷ୍ଟିକ।
ଠିକ ଅଛେ ତ ସବୁ?
ବଢିଆ।
କିଛି ଅସୁବିଧା ନାଇଁ ନା?
ନାଇଁ।
ଭୋଜି ଆସିକରି ଯାଏ କେନ୍ତା ଲାଗୁଛେ?
ମସ୍ତ, ବହୁତ ବଢିଆ ଲାଗୁଛେ।
ଠିକ। ଏଛେନ୍ ଯିମା ଆମର କ୍ୟାମେରାମ୍ୟାନ ମନ ଦାଦା ନିକେ, ଯେନ୍ଟା କି ଆମର ରିଅଲ କ୍ୟାମେରାମ୍ୟାନ, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି। ଆପଣ ମାନକେ କେନ୍ସି ଆଉଟଡୋର କେନ୍ସି ବି ଯଦି କ୍ୟାମେରାର ଦରକାର ଅଛି ବେଲେ ସୁଟିଂ ଲାଗି କଣ୍ଟାକ୍ଟ କରିପାରବେ ଆମର ମନ ଦାଦାକେ, ଯେନ୍ଟାକି ତୁଷାର ଷ୍ଟୁଡ଼ିଓ କହିଲେ ଆମର କୁଆଁରକେଲା ବିଲାମୁଣ୍ଡା ଏରିଆ ସମସ୍ତେ ଜାନିଛନ୍। ଟିକେ ତାଙ୍କର ପ୍ରତିକ୍ରିୟା ନେମା। ଦାଦା, ଭଲ ଅଛ ତ?
ହଁ, ପୁରା ଅଛୁ।
କେନ୍ତା ଲାଗୁଛେ ଜାଗାକେ ଆସିକରି, ଝରଣା ପାଖକେ ଭୋଜି?
ବଢିଆ ଲାଗୁଛେ, ଆଉ କଙ୍କଡ଼ା କୁକୁଡ଼ି ଗୁଲା ଖାଉଛୁ।
ଆଚ୍ଛା, ଦେଶୀ କଙ୍କଡ଼ା ଯେନ୍ଟା କି 20 ମିନିଟର ମେହନତ କରିକିରି କେଜି ପାଖାପାଖି ଧରି ପକାଲା ନି?
ଦେଶୀ କଙ୍କଡ଼ା ଯେନ୍ଟା ମିଲଛେ।
ଆଚ୍ଛା।
ଥରେ ଅଧା କିଲୋ, 1 କିଲୋ ବାଗିର ମିଲଥିଲେ।
ଆଚ୍ଛା।
ଖାଇଲୁ ହେଟାକେ।
ସବୁ ଠିକ ଠାକ ତ?
ହଁ, ଠିକ ଠାକ ଅଛେ।
ହଉ, ଠିକ।
ହଁ।
ଆଚ୍ଛା, ମୁଇଁ ବସିଛେଁ, ଦେଖିପାରୁଥିବେ ଆମର କୈଳାସ ଦାଦା ପାଖେ, ତାକରନୁ ଟିକେ ପ୍ରତିକ୍ରିୟା ନେମା। କୈଳାସ ଦାଦା, କେନ୍ତା ଅଛ?
ବଢିଆ ଅଛେ।
କେନ୍ତା ହେଇଛେ ଭୋଜି ଆମର?
ଭୋଜି ବଢିଆ ହେଇଛେ। ଏଇଟା ନୂଆଖାଇ ପରେ ଆମର ଜଙ୍ଗଲେ ନୂଆଖାଇ ଭେଟଘାଟ ଚଲୁଛେ, ନୂଆଖାଇ ଭୋଜିଟା।
ସବୁ ଠିକ ଠାକ ଅଛି ତ?
ସବୁ ବଢିଆ ହେଇଛେ। ଚିକେନ ବଢିଆ।
ଟେଷ୍ଟ କେନ୍ତା ଅଛି?
ଆମର କଙ୍କଡ଼ା ତ ଯେନ୍ ହେଇଛେ।
ଦେଖିପାରୁଥିବେ ଆମର ଦାଦା, କୈଳାସ ଦାଦା ଅଣ୍ଡା ଚିକେନ ଖାଉଛନ୍, ତାର ସାଙ୍ଗେ ସାଙ୍ଗେ କଙ୍କଡ଼ା ଝୋଲ ସବୁ ମିଶେଇ ଦେଇଛନ୍ ଗୁଟେରେ। ଦେଖିପାରୁଥିବେ ଆପଣ ମାନେ, ଏଇଟା ହଉଛେ କଢ଼େଇ, କଢ଼େଇରେ ପୁରା ସାନିକରି ଗୁଟେରେ ସବୁ ମିଶେଇକରି ଖାଉଛନ୍, ଯେନ୍ଟା କି ପୁରା ଦେଶୀ ଖାନା ଅଛି ଆମର।
ବଢିଆ ଏଇଟା।
ଦେଶୀ କଙ୍କଡ଼ା।
କାମ ଦେଶୀ। ଏଇଟା ଆମର ଅଣ୍ଡା ବନଉଛେ, ବହୁତ ବଢିଆ ଟେଷ୍ଟ ଅଛି।
ସାର୍ ଲାଗିଛି।
ବହୁତ ବଢିଆ।
ଲାଷ୍ଟ କେ ଅଛନ୍ ଆମର କ୍ୟାମେରାମ୍ୟାନ ଅଛନ୍ ପରମେଶ୍ୱର ବାବୁ, ତାକରନୁ ଟିକେ ପ୍ରତିକ୍ରିୟା ନେମା। ଏଛେନ୍ କ୍ୟାମେରାଟା ଟିକେ ମୁଇଁ ଧରମି। ପରମେଶ୍ୱର ବାବୁ, କେନ୍ତା?
ଏକ ନମ୍ବର।
କେନ୍ତା ଲାଗୁଛେ?
ବହୁତ ବଢିଆ। ଭୋଜି ଏକ ନମ୍ବର ପୁରା ଅଛେ। ଚିକେନ, କଙ୍କଡ଼ା, ସଲାଡ ବନିଛେ ଆମର।
ତ?
ପୁରା ସବୁ ଏକ ନମ୍ବର ବନିଛେ, ମସ୍ତ ପୁରା। ବିକାଶ ଭାଇ ବନେଇଛନ୍ ଆମର ଚିକେନ, ବହୁତ ଟେଷ୍ଟ ଅଛେ। ଖାଇ ସାରଲୁନ ଆମେ। କଙ୍କଡ଼ା ବନେଇଛନ୍ କୈଳାସ। ସଲାଡ ଅଛେ। କଙ୍କଡ଼ା ବି ପୁରା ଗଜବ ବନିଛେ।
ସବୁ ଠିକ ଠାକ ଅଛେ ତ?
ସବୁ ଠିକ, ଏକ ନମ୍ବର ପୁରା।
ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓଟା ଯଦି ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର କରବେ ଆଉ ଚ୍ୟାନେଲକେ ଯଦି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।